ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଅଟେ, କାହିଁକି ନା ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଦୁଃଖ କାହିଁକି ସରୁନି, ସେ ଦୁଃଖ ଏତେ କ'ଣ ପାଇଁ ପାଉଛନ୍ତି, ତାଙ୍କ ଜୀବନରେ କ'ଣ ଖୁସି ନାହିଁ, ତାର କାରଣ କ'ଣ, କେଉଁ ବର୍ଷ ତାଙ୍କର ଜୀବନରେ ଭାଗ୍ୟ ଉଦୟ ହେବ, ତାଙ୍କ ଭାଗ୍ୟ ଚମକି ଉଠିବ ଏବଂ ଜୀବନରେ ସଫଳତା ମିଳିବ। ଏବଂ ତା ସହ ଆପଣମାନେ ଜାଣିବେ କେଉଁ ରାଶିଠାରୁ ସେ ଦୂରେଇ ରହିବା ନିହାତି ଆବଶ୍ୟକ ଏବଂ ସେଇ ରାଶିର ବ୍ୟକ୍ତି ବିଶେଷଙ୍କୁ ସେ କେବେ ବି ବିଶ୍ୱାସ କରିବା ଉଚିତ ନୁହେଁ ଏବଂ କେଉଁ ରାଶି ଆପଣଙ୍କର ସହ ବିଶ୍ୱାସଘାତକ କରନ୍ତି ଏବଂ କେଉଁମାନଙ୍କ ସହ ଆପଣଙ୍କର ଯୋଡ଼ି ଜମା ବି ଭଲ ପଡ଼ିବ ନାହିଁ। ଏବଂ ଆଉ ମଧ୍ୟ ଜାଣିବା ଆପଣଙ୍କର ସ୍ୱଭାବ କ'ଣ, ଆପଣଙ୍କର ଗୁଣ କ'ଣ, ଆପଣଙ୍କର ଖରାପ ଗୁଣ କ'ଣ। ତ ସବୁକିଛି ବିଷୟରେ ଟିକିନିକି ସତ୍ୟ କଥା ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମିଥୁନ ରାଶିର ବ୍ୟକ୍ତି ବିଶେଷ ହୋଇଛନ୍ତି, ତେବେ ନିଶ୍ଚିତ ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଏବଂ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣନ୍ତି ଆମର 12 ଗୋଟି ରାଶି ରହିଅଛି। 12 ଗୋଟି ରାଶି ମଧ୍ୟରୁ ତୃତୀୟ ରାଶିଟି ହେଉଛି ମିଥୁନ ରାଶି। ତ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ଅଧିପତି ବା ସ୍ୱାମୀ ରହିଲେ ବୁଧଦେବ। ଆଉ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଗ୍ରହକୁ ଯୁବରାଜ ବୋଲି ମାନାଯାଏ। ଯୁବରାଜର ପଦବୀ ତାଙ୍କୁ ଦିଆଯାଇଛି। ଯେମିତିକି ବୃହସ୍ପତିଙ୍କୁ ଦେବତାଙ୍କର ଗୁରୁ ବୋଲି କୁହାଯାଏ, ସେହିଭଳି ଭାବରେ ବୁଧଦେବଙ୍କୁ ଗ୍ରହମାନଙ୍କର ଯୁବରାଜ ବୋଲି ମାନାଯାଏ। ଆଉ ସବୁ ରାଶିଙ୍କର କିଛି ନା କିଛି ସିମ୍ବଲ ରହିଅଛି। ତ ସେହିପରି ଭାବରେ ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରତୀକ ବା ସିମ୍ବଲ ରହୁଛି ଯାଆଁଳା ପୁଅ ଝିଅ। ତ ଆପଣମାନେ ତ ଏଇ କଥା ଜାଣିଥିବେ। ତ ଏବେ ପ୍ରଥମେ ଆସନ୍ତୁ ଜାଣିନେବା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ କେମିତି, ତ ସେ କିପରି ଅଟନ୍ତି। ଦେଖନ୍ତୁ, ସେ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ତାଙ୍କୁ ଜମା ବି ଜୀବନରେ ଏକୁଟିଆ ରହିବା ପାଇଁ ଜମା ବି ପସନ୍ଦ ଲାଗେନି। ସେମାନେ ଜନ୍ମରୁ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ତାଙ୍କ ସାଙ୍ଗରେ କାହାକୁ ନା କାହାକୁ ରଖିଥାନ୍ତି। ଯେମିତିକି ଛୋଟବେଳେ ସାଙ୍ଗସାଥି ହେବାକୁ ଭଲ ପାଆନ୍ତି, ଯେମିତିକି ତାଙ୍କ ଭାଇ ଭଉଣୀ ତାଙ୍କ ସହିତ ରୁହନ୍ତୁ ସେ କଥା ଭାବନ୍ତି, ଯେମିତିକି ତାଙ୍କର ପଢ଼ା ବୟସ ସମୟରେ ସେ ତାଙ୍କର ପାଠ ପଢ଼ା ସାଙ୍ଗମାନଙ୍କ ପାଖରେ ରଖନ୍ତି, ଯେମିତିକି ଘରେ ଏକୁଟିଆ ରହିଲା ବେଳେ ତାଙ୍କ ଭାଇ ଭଉଣୀଙ୍କ ସହିତ ରୁହନ୍ତି, ବାପା ମାଆଙ୍କ ସହିତ ରୁହନ୍ତି। ଆଉ ଯେତେବେଳେ ବିବାହ କରିସାରନ୍ତି, ସେମାନେ ତାଙ୍କର ଜୀବନ ସାଥୀଙ୍କ ସହିତ ବେଶୀ ରହିବା ପାଇଁ, ଟାଇମ୍ ସ୍ପେଣ୍ଡ କରିବା ପାଇଁ ପସନ୍ଦ କରନ୍ତି, କାହିଁକିନା ତାଙ୍କୁ ଏକୁଟିଆ ଜମା ବି ଭଲ ଲାଗେନି। ଆଉ ଯେତେବେଳେ ସନ୍ତାନ ତାଙ୍କର ହୋଇଯାଇଥାଏ, ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରନ୍ତି। ତ କେହି ନା କେହି ତାଙ୍କ ଜୀବନରେ ନିହାତି ରହିବା ଆବଶ୍ୟକ, ତାଙ୍କୁ ସେଇଟା ବହୁତ ପସନ୍ଦ ଲାଗେ। ଏକୁଟିଆ ଜୀବନ ତାଙ୍କୁ ଜମା ବି ପସନ୍ଦ ଲାଗେ ନାହିଁ। ତେଣୁ ଜୀବନରେ ସେ କାହାକୁ ନା କାହାକୁ ତାଙ୍କ ସାଙ୍ଗରେ ରଖନ୍ତି ଏବଂ ତାଙ୍କ ସହ ନିଜର ସୁଖ ଦୁଃଖ ଏବଂ କଥାବାର୍ତ୍ତା ସବୁ କିଛି ତାଙ୍କୁ ସେୟାର କରନ୍ତି ଏବଂ ମନର କଥା ମଧ୍ୟ କହିଥାନ୍ତି। ଆଉ ରହିଲା ତାଙ୍କର ବନ୍ଧୁ ବାନ୍ଧବ, ସାହି ପଡ଼ିଶା କିମ୍ବା ତାଙ୍କର ସାଙ୍ଗସାଥି ସେ ବିଶେଷ ଭାବରେ କରିଥାନ୍ତି। ଆଉ ସମସ୍ତଙ୍କ ସହିତ ସେ ବହୁତ ଖୋଲା ହୃଦୟ ଭାବରେ ମିଶି ଯାଇଥାନ୍ତି। ଆଉ ତାଙ୍କର ଫ୍ରେଣ୍ଡ ଏମିତି ବି ହେଇଥିବା ଦରକାର, ତାଙ୍କ ଗୁଣ ଯେଇଭଳି ଭାବରେ ସେଇଭଳି ଭାବରେ ତାଙ୍କର ଫ୍ରେଣ୍ଡ ମଧ୍ୟ କରିଥାନ୍ତି, ବନ୍ଧୁ ସେଇଭଳି ଭାବରେ କରିଥାନ୍ତି ଆଉ ସମସ୍ତଙ୍କର ପ୍ରିୟ ମଧ୍ୟ ହୋଇଥାନ୍ତି। ତାଙ୍କ ଜୀବନରେ ସେ ବହୁତ ସାଙ୍ଗ କରିଥାନ୍ତି, ବହୁତ ସାଙ୍ଗସାଥିରେ ରହିବା ପାଇଁ ପସନ୍ଦ କରନ୍ତି ଆଉ ସାଙ୍ଗସାଥିଙ୍କ ସହିତ ଆର୍ଗୁମେଣ୍ଟ ମଧ୍ୟ ଅଧିକା କରିଥାନ୍ତି। ଆଉ ରହିଲା ତାଙ୍କର ମନ ଇଚ୍ଛା କାର୍ଯ୍ୟ କରିଥାନ୍ତି, ମନକୁ ତାଙ୍କର ଯାହା ବି ଆସେ ସେଇଟା ସେ କରିଥାନ୍ତି, କାହା କଥା ଶୁଣନ୍ତି ନାହିଁ। ଆଉ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ମନରେ ତାଙ୍କର ସବୁବେଳେ ଦୁଇଟା କଥା ଚାଲିଥିବ। ମାନେ ସେ ଯଦି କୌଣସି କାର୍ଯ୍ୟର ଗୋଟେ ବିଜି ରହୁଛନ୍ତି, ବ୍ୟସ୍ତ ରହୁଛନ୍ତି, ତ ସେ କାର୍ଯ୍ୟ ସେ କରୁଛନ୍ତି, କିନ୍ତୁ ଆପଣ ଭାବୁଛନ୍ତି ସେ କାର୍ଯ୍ୟ ସେ କରୁଛନ୍ତି, କିନ୍ତୁ ତାଙ୍କ ମନରେ ଆଉ କିଛି ଚାଲିଥିବ। ତ ତାଙ୍କ ମନ ଆଉ କୁଆଡ଼େ ବୁଲି ଯାଇକି ପଳେଇ ଆସିଥିବ କି ଆଉ କ'ଣ କରିବା, ଆଉ କ'ଣ ନାହିଁ। ତ ସେ କଥା ଭାବୁଥିବେ, କ'ଣ କଲେ ଭଲ ହେବ, କ'ଣ କଲେ ଭଲ ନାହିଁ। ତ ଆପଣଙ୍କ ଆଗରେ ସେ ଗୋଟେ କାର୍ଯ୍ୟ କରୁଥିବେ, କିନ୍ତୁ ତାଙ୍କ ମନ ଆଉ ଗୋଟେ କାର୍ଯ୍ୟ କରୁଥିବ। ଆଉ ସବୁବେଳେ ଛୋଟ ପିଲାଙ୍କ ଭଳିଆ କାର୍ଯ୍ୟ କରିଥାନ୍ତି। ତାଙ୍କର ବୟସ ଯେତେ ଅଧିକ ହେଉଥାଉ ନା କାହିଁକି, ସେ କିନ୍ତୁ ଛୋଟ ପିଲାଙ୍କ ଭଳିଆ କାର୍ଯ୍ୟ କରିଥାନ୍ତି। ଯେମିତିକି ଛୋଟବେଳୁ ଆପଣମାନେ ଜାଣିଥିବେ, ଯେଉଁମାନେ ମିଥୁନ ରାଶିର ବ୍ୟକ୍ତି ବିଶେଷ ସେ ନିଜେ ବି ଜାଣିପାରୁଥିବେ। ତ ଛୋଟବେଳେ ପିଲାମାନେ ସବୁବେଳେ ଖେଳନା ଧରିକି ଖେଳିବା ପାଇଁ ପସନ୍ଦ କରନ୍ତି। ଏମାନେ କ'ଣ କରନ୍ତି? ଖେଳନାକୁ ଖେଳିବା ତାଙ୍କର ଗୋଟେ ଆଉ ଗୋଟେ ତରିକା ଥାଏ କି ଖେଳନାକୁ ସେ ଭାଙ୍ଗିକି ଖେଳିଥାନ୍ତି। ଯେମିତିକି ଭାଙ୍ଗିକି ସେ ଦେଖିଥାନ୍ତି ତା ଭିତରେ କେମିତି କ'ଣ ଯୋଡ଼ା ହେଇଛି, କ'ଣ ହେଇଛି। ତାଙ୍କର ସେଇଟା ଖେଳ, ଖେଳନା ଧରିକି ସେ ଭଙ୍ଗାରୁଜା କରିଥାନ୍ତି ଆଉ ତା ଭିତରେ କ'ଣ ଅଛି, କେମିତି କ'ଣ ହେଇଛି, ସେ କଥା ଦେଖିଥାନ୍ତି। କିନ୍ତୁ ଯୋଡ଼ିଲା ବେଳକୁ ତାଙ୍କ ମୁଣ୍ଡ ଅକଲ ପୁରା ଗୋଲ ହେଇଯାଇଥାଏ। ତ ସେତେବେଳେ ସେ ଭାବନ୍ତି କି କେମିତି କ'ଣ କରିବେ। କିନ୍ତୁ ଯାହା ବି ଜିନିଷ ସିଏ ଆଣନ୍ତି, ଛୋଟବେଳେ ଧରନ୍ତି, ଏପର୍ଯ୍ୟନ୍ତ ବି ବଡ଼ ହେଲା ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଗୋଟେ ଛୋଟ ପିଲାଙ୍କ ନେଚର ଯେମିତି ସେମିତି ଚାଲିଥାଏ କି ଭଙ୍ଗାରୁଜା କରିବା, ତା ଭିତରେ କ'ଣ ଅଛି ଦେଖିବା। ଆଉ ଏମାନେ ବହୁତ ଚାଲାକ ଚତୁର ହୋଇଥାନ୍ତି, ବୁଦ୍ଧିମାନ ମଧ୍ୟ ହୋଇଥାନ୍ତି, ଆକର୍ଷିତ ମଧ୍ୟ ହୋଇଥାନ୍ତି। ଆଉ ଏମାନଙ୍କ ଭିତରେ ଗୋଟେ ବେପାରୀର ଦିମାଗ ରହିଥାଏ। ତ କେମିତି ବେପାର ବାଣିଜ୍ୟ କରିବେ, ତ ସେଥିରେ ତାଙ୍କର ଇଣ୍ଟରେଷ୍ଟ ରହିଥାଏ। ଆଉ ସିଏ କେମିତି କ'ଣ କାର୍ଯ୍ୟ କଲେ ଆଗକୁ ଉନ୍ନତି କରିବେ, କେତେ ପଇସା କେଉଁଠୁ ଆଣିବେ, ତ ତାଙ୍କର ହିସାବ ପତ୍ର ବି ବହୁତ ଭଲ ରହିଥାଏ। ଆଉ ସେ ଅନଲାଇନ୍ କାର୍ଯ୍ୟ କରିବା ପାଇଁ ମଧ୍ୟ ବହୁତ ପସନ୍ଦ କରନ୍ତି, ଯେମିତିକି ସେୟାର ମାର୍କେଟ ହେଉ କିମ୍ବା ଟ୍ରେଡ଼ିଂ ହେଉ କିମ୍ବା କେଉଁଠୁ ନା କେଉଁଠି ଅନଲାଇନ୍ରୁ ପଇସା ଆସିବ କେମିତି କ'ଣ, ସେଇଟା ତାଙ୍କୁ ବହୁତ ଭଲ ଭାବରେ ଜଣା ଆଉ ତାଙ୍କୁ ପସନ୍ଦ ଲାଗିଥାଏ ସେ କାର୍ଯ୍ୟ କରିବା ପାଇଁ। ସେମାନେ ହାର୍ଡ଼ୱାର୍କ କରିବା ପାଇଁ ଜମା ବି ପସନ୍ଦ କରନ୍ତିନି, ତାଙ୍କର ସ୍ମାର୍ଟ ୱାର୍କ କରିବା ପାଇଁ ପସନ୍ଦ କରନ୍ତି। ସ୍ମାର୍ଟ ଭାବରେ ସେ କାର୍ଯ୍ୟ କରନ୍ତି। ଆଉ ଯେଉଁ କାର୍ଯ୍ୟ କରନ୍ତି ସେଇଟା ନ ସରିଲା ପର୍ଯ୍ୟନ୍ତ ସେ ଛାଡ଼ନ୍ତି ନାହିଁ। ବହୁତ ଫୁର୍ତ୍ତି। ଯେଉଁ କାର୍ଯ୍ୟ କରିବା ପାଇଁ ଚାହାନ୍ତି, ତ ମାନେ ତାଙ୍କର କାଲି ସେ କାର୍ଯ୍ୟଟା ଅଛି, ସେ ଆଜି କାର୍ଯ୍ୟ କରିବା ପାଇଁ ପସନ୍ଦ କରନ୍ତି। ତ ବହୁତ ସେ ଚାଲାକ ଆଉ ଫୁର୍ତ୍ତି ଭାବରେ କାର୍ଯ୍ୟ କରନ୍ତି। ଆଉ ସେମାନେ ମଧ୍ୟ ମାନେ ଯାହା ସହିତ ସମ୍ପର୍କ ଥରେ ତାଙ୍କର ଗଢ଼ି ହୁଏ, ତ ସେ ଜୀବନ ସାରା ସେ ସମ୍ପର୍କକୁ ଲିଭାନ୍ତି। ତ ତାଙ୍କ ସହିତ ଯଦି କିଏ ଧୋକା କଲା, ସିଏ ତ ମାନେ ତାଙ୍କ ସହିତ ପୁରା ଜୀବନ ସାରା କାଟି ଦିଅନ୍ତି ସମ୍ପର୍କ। କିନ୍ତୁ ଯେଉଁମାନଙ୍କ ସହିତ ମାନେ ସମ୍ପର୍କ ଥରେ ଗଢ଼ନ୍ତି, ତ ତାଙ୍କ ସହିତ କେମିତି ସମ୍ପର୍କ ଭଲରେ ରଖିବେ, ତାଙ୍କର କର୍ତ୍ତବ୍ୟ କ'ଣ, ସେସବୁ କାର୍ଯ୍ୟ ତାଙ୍କୁ ଭଲ ଭାବରେ ଜଣା। ଆଉ ସେମାନେ ବହୁତ ଭଲ କଥା କହିଥାନ୍ତି ଆଉ ଭଲ କଥା ଶୁଣିବା ପାଇଁ ମଧ୍ୟ ପସନ୍ଦ କରିଥାନ୍ତି। ତ ତାଙ୍କର କଥା କହିବା ଷ୍ଟାଇଲ୍ ମଧ୍ୟ ବହୁତ ଭଲ, ମାନେ ବୁଝିବା ସୁଝିବା ବ୍ୟକ୍ତି ଯେମିତି କଥା କହିଥାନ୍ତି, ତ ତାଙ୍କ ଭିତରେ ସେସବୁ ଦେଖାଯାଏ। ଆଉ ଏମାନେ ଗୀତ ଗାଇବା ପାଇଁ, ନାଚିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଏଣ୍ଟରଟେନମେଣ୍ଟ କରିବା ପାଇଁ ବହୁତ ପସନ୍ଦ କରିଥାନ୍ତି। ଏମାନେ ମଧ୍ୟ ହାସ୍ୟକାର ଅଟନ୍ତି। ମାନେ ଯିଏ ଯେଉଁ ପରିସ୍ଥିତିରେ ଥାଉ ନା କାହିଁକି, ସେ ଏମିତି କିଛି କଥା କହିଥାନ୍ତି, ହସେଇଥାନ୍ତି, ତ ତାଙ୍କ ମନ ନିଶ୍ଚିତ ମାନେ ଭଲ ହେଇଯିବ। ଯଦି ଦୁଃଖରେ ଥିବ, ସେ ନିଶ୍ଚିତ ଖୁସି ହେଇପାରିବ। ତ ସେମିତି କାର୍ଯ୍ୟ, ମାନେ ହସେଇବାର କାର୍ଯ୍ୟ ତାଙ୍କୁ ବହୁତ ଭଲ ଭାବରେ ଜଣା। ତ କାହାକୁ କେମିତି କଥା କହିବାର ଷ୍ଟାଇଲ୍ ତାଙ୍କୁ ଭଲ ଭାବରେ ଜଣା। ତ ତାଙ୍କ ଭିତରେ ବହୁତ ସାରା ଭଲ ଗୁଣ ରହିଥାଏ। ଆଉ ଖରାପ ଗୁଣ ତାଙ୍କ ଭିତରେ ଏମିତି ରହିଥାଏ, ସେମାନେ ବହୁତ ରାଗି ମଣିଷ ଅଟନ୍ତି। ସାଙ୍ଗେ ସାଙ୍ଗେ ରାଗିଯିବେ, ସାଙ୍ଗେ ସାଙ୍ଗେ ନର୍ମାଲ ହେଇଯିବେ। ତ ଯେତେବେଳେ ସେ ରାଗନ୍ତି, ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ବହୁତ ମାନେ କଷ୍ଟ ହେଇଥାଏ। ତ ସେମାନେ ରାଗିବା ପାଇଁ ଏତେ ପସନ୍ଦ କରନ୍ତି ନାହିଁ, କିନ୍ତୁ ସବୁ କଥାରେ ସିଏ ମାନେ ଶୁଣନ୍ତି, ତାପରେ ହଠାତ୍ କିନା ରାଗିଯାଆନ୍ତି। ଆଉ ଏମାନେ ସବୁବେଳେ ବୁଲିବା ପାଇଁ ପସନ୍ଦ କରନ୍ତି ଆଉ ଖାଇବା ପାଇଁ ପସନ୍ଦ କରନ୍ତି। ସେମାନେ ବାହାରକୁ ଯିବାକୁ ବେଶୀ ପସନ୍ଦ କରନ୍ତି। ଘରେ ଏକା ମାନେ ଘରେ ଜମାରୁ ବସିବା ପାଇଁ ପସନ୍ଦ କରନ୍ତି ନାହିଁ। ଗୋଟିଏ ଜାଗାରେ ସେ ଥୟ ଜମା ବି ନୁହନ୍ତି। ତାଙ୍କ ଗୋଡ଼ ସବୁବେଳେ ଚାଲିଥିବ, ଏଠି ନାହିଁ ତ ସେଠି, ସେଠି ନାହିଁ ତ ଏଠି। ଏମାନେ ବାୟୁ ତତ୍ତ୍ୱ, ମାନେ ଆଙ୍କର ରାଶି ଗୋଟେ ବାୟୁ ତତ୍ତ୍ୱ ଅଟନ୍ତି। ତ ପବନ ବେଗ ତାଙ୍କର ରହିଥାଏ। ତ କେତେବେଳେ ସେ ଏଠି ତ କେତେବେଳେ ସେଠି, ଆଉ ସେମିତି ତାଙ୍କର ଗୁଣ ରହିଥାଏ। ଆଉ ସେ ମାନେ ଖାଇବା ପାଇଁ ବହୁତ ପସନ୍ଦ କରିଥାନ୍ତି। ତ ଖାଇବା ସୌକିନି ତାଙ୍କର ବହୁତ ରହିଥାଏ। ଯେମିତିକି ସେ ସବୁ ପ୍ରକାର ଖାଦ୍ୟକୁ ଟେଷ୍ଟ କରିଥାନ୍ତି, ତ କେଉଁଟା ଭଲ, କେଉଁଟା ଖରାପ, ତ ତାଙ୍କୁ ସେଇଟା ବେଶୀ ପସନ୍ଦ ଲାଗିଥାଏ। ଆଉ ଏମାନେ ଯେମିତି ଭଲ ଖାଇଥାନ୍ତି, ସେମିତି ଭଲ ରାନ୍ଧିଥାନ୍ତି ମଧ୍ୟ। ତାଙ୍କୁ ବହୁତ ଭଲ ରୋଷେଇ ଆସେ ମଧ୍ୟ। ତାଙ୍କର ସବୁବେଳେ ରୋଷେଇ କରିବାରେ ଇଣ୍ଟରେଷ୍ଟ ରହିଥାଏ। ଆଉ ଯେତିକି ଯାହା ବି ରୋଷେଇ କରନ୍ତି, ବହୁତ ସ୍ୱାଦିଷ୍ଟ ହୋଇଥାଏ। ତାଙ୍କୁ କେହି ବି ବାରିପାରିବେ ନାହିଁ, କାରଣ ତାଙ୍କର ଆପଣମାନେ ଜାଣନ୍ତି, ଯେଉଁମାନେ ଖାଇବା ପାଇଁ ପସନ୍ଦ କରନ୍ତି, ସେମାନେ ରୋଷେଇ କରିବା ପାଇଁ ମଧ୍ୟ ବେଶୀ ପସନ୍ଦ କରିଥାନ୍ତି। ତ ତାଙ୍କର ସେଇଟା ଇଣ୍ଟରେଷ୍ଟ ରହିଲା, ତାଙ୍କର ଗୋଟେ ହବି ହେଇଯାଏ ରୋଷେଇ କରିବା ପାଇଁ। ତ ସେ ନିଶ୍ଚିତ ବହୁତ ଭଲ ଭାବରେ ରୋଷେଇ ମଧ୍ୟ କରନ୍ତି। ଆଉ ଏମାନେ ଏମିତି ଜଣେ ବ୍ୟକ୍ତି ଅଟନ୍ତି, ଯାହା ବି କିଛି କଥା କହିଥାନ୍ତି, କନଫିଡେନ୍ସରେ କହିଥାନ୍ତି। ସେ ସେଇ କଥାଟା ସତ ହେଉ କିମ୍ବା ମିଛ ହେଇଥାଉ, କିନ୍ତୁ ସେ ପୁରା କନଫିଡେନ୍ସରେ କହିବେ ଯେ ଆପଣ ନିଜେ ବି ଭାବିପାରିବେ ନାହିଁ ସେ ସତ କହୁଛି ନା ମିଛ କହୁଛି। ତ ଏମିତି କଥା କହିବେ, ପୁରା ସଫା ସୁତୁରା କଥା କହିବେ ଏବଂ ପରିଷ୍କାର କଥା କହିବେ, ଯେମିତିକି ଲାଗିବ, ଅନ୍ୟ ଲୋକଙ୍କୁ ଲାଗିବ ସେ ପୁରା ସତ କଥା କହୁଛନ୍ତି। ଆଉ ବେଳେବେଳେ ଏମିତି ବି ଦେଖାଯାଇଥାଏ, ତାଙ୍କ କଥାରେ ବହୁତ ମିଛ ବି ଥାଏ, କିନ୍ତୁ ସେ ବହୁତ କଥାକୁ ସଜେଇକି କହିଥାନ୍ତି। ଯେମିତିକି ଗୋଟେ ଲୋକ ତାଙ୍କର ଭୁଲ ବାଛିବା ପାଇଁ ଚାହିଁଲେ ମଧ୍ୟ ଭୁଲ ବାଛି ପାରିବ ନାହିଁ। ସେ ଏମିତି କିଛି କଥା କହିଥାନ୍ତି, ତ ଆପଣମାନଙ୍କର କଥା ଭୁଲ ଭୁଲ ହେଇପାରେ, କିନ୍ତୁ ତାଙ୍କ କଥା କେବେ ବି ଭୁଲ ହେଇପାରିବ ନାହିଁ। ସେ ପୁରା ସଜେଇ ସଜେଇ କହିଥାନ୍ତି, ତ କିଛି ବି ତାଙ୍କର ଭୁଲ ଧରାଯିବ ନାହିଁ। ତ ଏମିତି କିଛି କହିଥାନ୍ତି ଆଉ ସବୁବେଳେ ଉଡ଼େଇକି କଥା କହିଥାନ୍ତି, ମିଛ କହିଥାନ୍ତି, ତା ସହିତ ବଢ଼େଇ ଚଢ଼େଇ କଥା ମଧ୍ୟ କହିଥାନ୍ତି, କିନ୍ତୁ ସେ କଥାକୁ କେହି ବି ଧରିପାରନ୍ତି ନାହିଁ, କାରଣ ତାଙ୍କ କଥା ଏମିତି କହିଥାନ୍ତି ତ ସବୁ କଥା ତାଙ୍କର ପଦେ ପଦେ କଥା ସତ ଲାଗିଥାଏ। କାହିଁକିନା ବୁଧ ହେଉଛନ୍ତି ରାଜକୁମାର। ରାଜକୁମାର ମାନେ ଛୋଟ ପିଲା ହିସାବରେ, ତ ତାଙ୍କ ମାଇଣ୍ଡଟା ସେଇଭଳି, ତ ଛୋଟ ପିଲା ଭଳିଆ, ଛୋଟ ପିଲା କଥାକୁ କେହି ଧରନ୍ତି ନାହିଁ, ସେଇଭଳିଆ ସେ କଥା କୁହନ୍ତି, ତାଙ୍କ କଥାକୁ କେହି ଧରିପାରିବେ ନାହିଁ। ତ ମାନେ ହସ ମଜାକରେ ତାଙ୍କ କଥାକୁ ଉଡ଼େଇ ଦେବେ, ମାନେ ଏମିତି କିଛି କଥା କହିବେ। ସେ ରାଜକୁମାର ଭଳି ଜୀବନ ଜିଇଁବା ପାଇଁ ସବୁବେଳେ ପସନ୍ଦ କରନ୍ତି। ଆଉ ରହିଲା, ସେମାନେ ବହୁତ ସଉକିନି ପ୍ରିୟ, ମାନେ ନୂଆ ଗାଡ଼ି ହେଉ, ନୂଆ ନୂଆ ଜିନିଷ କିଣିବା ପାଇଁ ତାଙ୍କୁ ପସନ୍ଦ ଲାଗେ। ଯେମିତିକି ନୂଆ ଗାଡ଼ି ହେଉ, ନୂଆ ଘର ହେଉ, ନୂଆ ଡ୍ରେସ୍ ପତ୍ର ହେଉ। ତ ଡ୍ରେସ୍ ପତ୍ର ତାଙ୍କ ପାଖରେ ବହୁତ ସାରା ଥାଏ, ତଥାପି ସେ ଚାହାନ୍ତି କି ନାଇଁ, ଆଉ ଦୁଇ ଚାରିଟା ଡ୍ରେସ୍ କିଣିଦେବି। ସେ ନୂଆ ଜିନିଷକୁ ସାଇଜ୍ କରି ରଖିଥାନ୍ତି, ପୁଣି ଆହୁରି ନୂଆ ଆଣିକି ରଖିଥାନ୍ତି। ତ ତାଙ୍କର ଯେତେ ବି ହେଲେ ତାଙ୍କୁ ନିଅଣ୍ଟ ଲାଗେ, ତ ଆହୁରି ଜିନିଷ କିଣିବା ପାଇଁ ପସନ୍ଦ କରିଥାନ୍ତି। ଆଉ ଏଇ ମିଥୁନ ରାଶିର ବ୍ୟକ୍ତି ବିଶେଷମାନେ ବହୁତ ରୋମାଣ୍ଟିକ୍ ଅଟନ୍ତି। ତ ସେ ତାଙ୍କ ଜୀବନସାଥୀଙ୍କୁ ସବୁବେଳେ ଖୁସିରେ ରଖିବା ପାଇଁ ଚେଷ୍ଟା କରନ୍ତି ଆଉ ତାଙ୍କ ପାଇଁ ସବୁ କିଛି କରିଥାନ୍ତି। ସେମାନେ ତାଙ୍କ ଛୋଟ ପିଲାଙ୍କୁ ବହୁତ ପସନ୍ଦ କରିଥାନ୍ତି ଆଉ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ବି ବହୁତ ପସନ୍ଦ କରିଥାନ୍ତି। ଆଉ ଯେଉଁମାନେ ଅସହାୟ ବ୍ୟକ୍ତି ଥାନ୍ତି, ତାଙ୍କୁ ସାହାଯ୍ୟ କରିବା ପାଇଁ, ସହଯୋଗ କରିବା ପାଇଁ ଏମାନେ ବହୁତ ପସନ୍ଦ କରିଥାନ୍ତି। ତାଙ୍କର ମାନେ ହୃଦୟ ବହୁତ ସଫା, କୋମଳ ହୃଦୟ। ଯେମିତି ଛୋଟ ପିଲାର ମାନେ ବ୍ୟକ୍ତି ଯେମିତି ଛୋଟ ପିଲା ସବୁ କାର୍ଯ୍ୟ କରିଥାନ୍ତି, ସେଇଭଳି ଭାବରେ ଆଙ୍କର ସବୁବେଳେ ସେଇ ମାଇଣ୍ଡ ରହିଥାଏ, ଛୋଟ ପିଲା ଭଳି କାର୍ଯ୍ୟ ମଧ୍ୟ କରିଥାନ୍ତି। ଆଉ ଏମାନେ ଟଙ୍କା ରୋଜଗାର କରିବା ପାଇଁ ସବୁବେଳେ ପସନ୍ଦ କରନ୍ତି। ଆଉ ଯେମିତି ତାଙ୍କର ପଇସା ଆସେ, ତ ତାକୁ କେମିତି କେଉଁ ବାଟରେ ଖର୍ଚ୍ଚ କରିବେ, କେମିତି ହିସାବ ପତ୍ର କରି ଖର୍ଚ୍ଚ କରିବେ, ଯେମିତିକି ଆଉ ଅଯଥା ଖର୍ଚ୍ଚ ତାଙ୍କୁ ଭଲ ଲାଗେ ନାହିଁ। ତ ଆଜି ଏଇ ଜିନିଷଟା କିଣିଦେବି ଅଯଥାରେ, ସେଇ ଜିନିଷ ଅଯଥାରେ କିଣିଦେବି ନାହିଁ। ସିଏ ତାଙ୍କର ଭାବି ଚିନ୍ତି କରନ୍ତି, ଏଇ ବାଟରେ ଏତିକି ପଇସା ମାନେ ଇନଭେଷ୍ଟ କଲେ ତ କେତେ ଲାଭ ହେବ, କି ଏଇଟା ମୋର ଦରକାର, ତ ଏଇ କାର୍ଯ୍ୟ ସେ କରିଥାନ୍ତି, ସେଇଥିରେ ହିଁ ପଇସା ଲଗେଇଥାନ୍ତି। ଆଉ ଏମାନେ ସମସ୍ତଙ୍କ ସହିତ ମିଶିଥାନ୍ତି, କିନ୍ତୁ ତାଙ୍କୁ ଯିଏ ଅନ୍ୟାୟ କରେ ତାଙ୍କ ସହିତ, ତାଙ୍କୁ ଯିଏ ଚିଡ଼ାଏ, ସେ ସାଙ୍ଗେ ସାଙ୍ଗେ ମୁହଁ ଉପରେ ଜବାବ ଦିଅନ୍ତି ନାହିଁ। ସେ ଉଚିତ ସମୟକୁ ଅପେକ୍ଷା କରିଥାନ୍ତି। ତ ସେ କେମିତି ଉଚିତ ସମୟରେ ତାଙ୍କୁ କିଛି ଜବାବ ଦେଇପାରିବେ, ସେ କଥାକୁ ସେ ଭାବିଥାନ୍ତି। ତାଙ୍କୁ ମାନେ ଦେଖାଯାଆନ୍ତି ସାଧାରଣ ଭଳି, କିନ୍ତୁ ମନ ଭିତରେ ତାଙ୍କର ଆଉ କିଛି ଚାଲିଥାଏ। ତ ସବୁବେଳେ ସେ କିଛି ନା କିଛି ଭାବୁଥାନ୍ତି, ତ ତାଙ୍କର ସେଇ ବଦଲାଟା ନେବା ପାଇଁ ଚାହିଁଥାନ୍ତି। ତ 2 ବର୍ଷ ହଉ, 4 ବର୍ଷ ହଉ, 5 ବର୍ଷ ହଉ କିମ୍ବା 2-3 ଦିନ ଲାଗୁ ପଛେ, ତାଙ୍କ ସମୟ ନେଇକି ଉଚିତ ସମୟରେ ତାଙ୍କୁ ଜବାବ ଦେଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କର ସ୍ୱଭାବ ବିଷୟରେ। ଏବେ ଆସନ୍ତୁ ଜାଣିନେବା କି ତାଙ୍କ ଜୀବନରେ କେବେ ଭାଗ୍ୟ ଉଦୟ ହେବ, ତାଙ୍କ ଜୀବନରେ ତାଙ୍କର ଭାଗ୍ୟର ତାଲା ଫିଟିବ, ତାଙ୍କ ଜୀବନରେ କେବେ ସେ ଉନ୍ନତି କରିବେ। ଦେଖନ୍ତୁ, 30 ବର୍ଷରୁ 32 ବର୍ଷ ଭିତରେ, ତାପରେ ତାଙ୍କର ଜୀବନରେ ଉନ୍ନତି ଆସିବ, ତାଙ୍କ ଭାଗ୍ୟ ଚେଞ୍ଜ ହେଇଯିବ। ସେ ଯେଉଁ କିଛି କାର୍ଯ୍ୟ କରୁଥିଲେ, ଯଦି ବି କିଛି ଅସଫଳତା ଦେଖା ଦେଉଥିଲା, ତ ତାଙ୍କର 32 ବର୍ଷ ପରେ ନିହାତି ତାଙ୍କୁ ସଫଳତା ମିଳିବ, ବହୁତ ଭଲ ଗ୍ରୋଥ୍ କରିବେ ଆଉ ଭଲ ଚାକିରି ମଧ୍ୟ ମିଳିବ। ଆଉ ସେମାନେ ବଡ଼ ବଡ଼ କମ୍ପାନୀରେ ମଧ୍ୟ ଜବ୍ କରିପାରନ୍ତି, ତ ଭଲ ଷ୍ଟାଣ୍ଡାର୍ଡ଼ର ସେମାନେ ବନିଯାଇପାରନ୍ତି। ଆଉ ତାଙ୍କର ଭଲ ଇନକମ୍ ମଧ୍ୟ ହେବ, ସାଲେରୀ ସେମିତି କିଛି ଭଲ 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 ମିଳିବ ତାଙ୍କୁ ସାଲେରୀ। ତ ସେଇଥିରେ ସେ ବହୁତ ଉନ୍ନତି କରିବେ, ବହୁତ ଖୁସିରେ ମଧ୍ୟ ରହିବେ। ତାଙ୍କ ଜୀବନରେ 30ରୁ 32 ବର୍ଷ ରୁ ଆରମ୍ଭ କରି 38 ବର୍ଷ ଭିତରେ ବହୁତ କିଛି କରିଦେଇଥିବେ, ସେ ପୁରା ଷ୍ଟ୍ରଙ୍ଗ ହେଇଯାଇଥିବେ, ତାଙ୍କର ଉନ୍ନତି ପଥରେ ସେ ଆଗେଇ ଚାଲିବେ। ଏଇ କଥା କେତେ ସତ କେତେ ମିଛ ଆପଣମାନେ ଜାଣିପାରିଥିବେ। ଯଦି କେଉଁମାନେ 30 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, ତ ସେମାନେ ନିଶ୍ଚିତ ଜାଣିଥିବେ। ଆଉ ଯେଉଁମାନେ 30 ବର୍ଷରୁ କମ୍ ଅଛନ୍ତି, ତ ସେମାନେ ଟିକେ ଅପେକ୍ଷା କରନ୍ତୁ, ନିଶ୍ଚିତ ଜାଣିପାରିବେ ତାଙ୍କ ଜୀବନରେ କେତେ କ'ଣ ଉନ୍ନତି ଦେଖାଦେବ। ତେବେ ଏବେ ଆସନ୍ତୁ ଜାଣିନେବା କେଉଁ ରାଶିଙ୍କ ସହିତ ଆପଣଙ୍କର ଭଲ ପଡ଼ିବ ନାହିଁ। ଯଦି ବି ଆପଣ ତାଙ୍କ ସହିତ ଏବେ ଯୋଡ଼ି ହେଇଛନ୍ତି, ରହିଛନ୍ତି, ତେବେ ତାଙ୍କଠାରୁ ଟିକେ ଦୂରେଇ ରୁହନ୍ତୁ, ତାଙ୍କଠାରୁ ଟିକେ ବଞ୍ଚିକି ରୁହନ୍ତୁ, କାରଣ ସେମାନେ ବିଶ୍ୱାସଘାତକ ମଧ୍ୟ ହୋଇଥାନ୍ତି। ତ ବିଶ୍ୱାସଘାତକ ମଧ୍ୟ କରିଥାନ୍ତି ଆପଣଙ୍କ ସହିତ, ଆପଣ ତାଙ୍କୁ ବେଶୀ ବିଶ୍ୱାସ କରନ୍ତୁ ନାହିଁ। ତ ସେଇ ତିନୋଟି ରାଶି ହେଲେ ଆପଣଙ୍କର ମେଷ ରାଶି, ବିଛା ରାଶି ଧନୁରାଶି। ଏଇ ତିନୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଠାରୁ ଆପଣ ଟିକେ ସତର୍କ ରୁହନ୍ତୁ, ଦୂରେଇ ରୁହନ୍ତୁ ଆଉ ତାଙ୍କ ଉପରେ ଜମା ବି ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବି ଆପଣ ବିଶ୍ୱାସ କରୁଛନ୍ତି, ତେବେ ନିଜର ଗୁପ୍ତ କଥାକୁ କୁହନ୍ତୁ ନାହିଁ। କହିଲେ ତାଙ୍କର ମାନେ ସେ ଆପଣଙ୍କର ପଛପଟେ ଆପଣଙ୍କର କ୍ଷତି କରିବା ପାଇଁ ଚାହିଁବେ, ଆପଣଙ୍କର ବିଶ୍ୱାସକୁ ଭାଙ୍ଗିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଆପଣଙ୍କ ଆଗରେ ବହୁତ ଭଲ ହେଇଯିବେ, ପଛରେ ଆପଣଙ୍କର ଖରାପ କରିବା ପାଇଁ ଚେଷ୍ଟା କରିବେ। ଯଦି ବି ଆପଣ ଏଇ ରାଶିଙ୍କ ସହିତ ଯୋଡ଼ି ହେଇ ରହିଛନ୍ତି, ତେବେ ଆପଣ ଦୁଇ ଜଣଙ୍କ ଭିତରେ ସବୁବେଳେ ଯୁକ୍ତିତର୍କ ଲାଗିପାରେ। ଆପଣ ଦୁଇ ଜଣଙ୍କ ଭିତରେ ମାନେ ସମ୍ପର୍କ ଭଲ ନ ରହିପାରେ, ତାଳମେଳ ଆପଣ ଦୁଇ ଜଣଙ୍କ ଭିତରେ ନ ରହିପାରେ। ଆପଣ କିଛି କହୁଛନ୍ତି, ସେ କିଛି ଶୁଣୁନାହାନ୍ତି। ତ ଏମିତି କିଛି ନା କିଛି ପ୍ରୋବ୍ଲେମ୍ ଆପଣଙ୍କ ସହିତ ତାଙ୍କ ରାଶିଙ୍କ ସହିତ ହେବ। ଏବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ମୁଖ୍ୟ କଥା ଜାଣିବା। ମିଥୁନ ରାଶିର ବ୍ୟକ୍ତି ବିଶେଷଙ୍କ ଜୀବନରେ ଏତେ ଦୁଃଖ କ'ଣ ପାଇଁ, ସେମାନେ ଏତେ ଦୁଃଖ କ'ଣ ପାଇଁ ପାଉଛନ୍ତି? ଦେଖନ୍ତୁ, ଏହାର ଦୁଇଟି କାରଣ ରହୁଛି। ପ୍ରଥମ ହେଲା, ଯାହା କହିଥିଲି, ଆପଣ ନିଜ ଇଚ୍ଛାରେ କାର୍ଯ୍ୟ କରନ୍ତି, ମନ ଇଚ୍ଛା ଆପଣ ଯାହା ପାରନ୍ତି ସେଇଟା କୁହନ୍ତି। ତ ଯାହାକୁ ଯଦି କିଛି କଥା କହିବାର ଥିବ, ତ ମନ ଇଚ୍ଛା ଆପଣ କହିଦିଅନ୍ତି, ବିଶ୍ୱାସ କରି କହିଦିଅନ୍ତି। ତ ସେଥିପାଇଁ ଆପଣ ବହୁତ ଦୁଃଖ ପାଆନ୍ତି। ଆପଣଙ୍କର ଶତ୍ରୁ ଆପେ ଆପେ ବନିଯାଏ। ଆପଣ ଏମିତି କିଛି କଥା କହିଥାନ୍ତି, ମନ ଇଚ୍ଛା ନିଜ ମନକୁ ଯାହା ଆସେ ସେଇଟା କହିଦିଅନ୍ତି, ତ ଆପଣଙ୍କର ଆଗରେ ବହୁତ ସାରା ଶତ୍ରୁ ବନିଯାଆନ୍ତି। ଆପଣଙ୍କ ପଛପଟେ ଆପଣଙ୍କୁ ଖରାପ ଚିନ୍ତା କରନ୍ତି, ଆପଣଙ୍କର ଖରାପ କରିବା ପାଇଁ ଭାବିଥାନ୍ତି। ସେଥିପାଇଁ ଆପଣ ବେଶୀ ଦୁଃଖ ପାଉଛନ୍ତି। ତ ସେଇ କାର୍ଯ୍ୟରୁ ଆପଣ ଟିକେ ବଞ୍ଚିକି ରୁହନ୍ତୁ। ଆପଣ ଯାହା କହୁଛନ୍ତି ଭାବି ଚିନ୍ତି କୁହନ୍ତୁ। ତ ଯେତେବେଳେ ଭାବି ଚିନ୍ତି କହିବେ, ତ କଥା ଠିକ୍ ଭାବରେ କହିବେ, ନିଶ୍ଚିତ ଆପଣଙ୍କର ସବୁକିଛି ଭଲ ହେବ। ଏଥିପାଇଁ ମଧ୍ୟ ଆପଣ ଦୁଃଖ ପାଉଛନ୍ତି, ଏଇ କଥା ମନେ ରଖନ୍ତୁ। ଆଉ ଦ୍ୱିତୀୟ କଥା ହେଲା, ମିଥୁନ ରାଶିର ବ୍ୟକ୍ତି ବିଶେଷ ମାନେ ଓଭର କନଫିଡେନ୍ସ ହେଇଯାଆନ୍ତି। ମାନେ କିଛି ଗୋଟେ କଥା ତାଙ୍କର ଯଦି ମାନେ ଯଦି କିଛି ଗୋଟେ କାର୍ଯ୍ୟ ହାତକୁ ନିଅନ୍ତି, ତାଙ୍କର 2 ଦିନ ପରେ କରିବାର ଅଛି, ସେ କନଫିଡେନ୍ସ ସହିତ ଆଜି ପୁରା କରିବା ପାଇଁ ଲାଗି ପଡ଼ନ୍ତି। ଆଉ ଯଦି ସେ କାର୍ଯ୍ୟରେ ସେ ସଫଳତା ପାଇପାରନ୍ତି ନାହିଁ, ସେ ଦୁଃଖୀ ହେଇଯାଆନ୍ତି, ସେ ବହୁତ ଭାଙ୍ଗି ପଡ଼ନ୍ତି। ତ ଦୁଃଖର କାରଣ ସେ ନିଜେ ବନିଯାଆନ୍ତି। ତେଣୁ ଆପଣ ଓଭର କନଫିଡେନ୍ସ ଛାଡ଼ନ୍ତୁ। ତ ନିଜ ଉପରେ କନଫିଡେନ୍ସ ରଖନ୍ତୁ, କିନ୍ତୁ ଏତେ ମାତ୍ରାରେ ରଖନ୍ତୁ ନାହିଁ ଯାହାଫଳରେ ଆପଣ ବେଶୀ ଦୁଃଖ ପାଇପାରିବେ। ଆଉ ଗୋଟେ କଥା ରହିଲା, ଆପଣଙ୍କର ଇଚ୍ଛା ଶକ୍ତି ବହୁତ ଅଧିକା। ଆପଣ ଭାବନ୍ତି ମୋତେ ଏଇଟା ମିଳିଯିବ, ଆପଣ ଭାବନ୍ତି ସେଇଟା ମୋତେ ମିଳିଯାଆନ୍ତା କି। ତ ଆପଣଙ୍କର ଇଚ୍ଛା ଶକ୍ତି ବହୁତ ଅଧିକା, ଆପଣ ବହୁତ ବଡ଼ ବଡ଼ କଥା ଭାବନ୍ତି, କିନ୍ତୁ ଆପଣଙ୍କର ଯେତେବେଳେ ସେସବୁ ମିଳେ ନାହିଁ, ଆପଣ ନିଜେ ଦୁଃଖୀ ହେଇଯାଆନ୍ତି। ତ ସବୁକିଛି କାରଣ ଆପଣଙ୍କ ସକାଶେ ହିଁ ହେଇଯାଏ। ତ ଆପଣ ଜୀବନରେ ଯେତିକି ପାଉଛନ୍ତି ସେଥିରେ ଖୁସିରେ ରୁହନ୍ତୁ। ଆପଣ ଅଧିକା କିଛି ଭାବନ୍ତୁ ନାହିଁ। ଆପଣଙ୍କ ଭାଗ୍ୟରେ ଯାହା ଥିବ ନିଶ୍ଚିତ ଆପଣଙ୍କୁ ମିଳିବ, କିନ୍ତୁ ଅଧିକା ଭାବିବା ଦ୍ୱାରା ଆପଣ ଅଧିକ ଦୁଃଖୀ ହେଇଯାଉଛନ୍ତି। ଆଉ ଯାହା ବି ଯେତିକି ମିଳୁଛି ଆପଣ ଅସନ୍ତୁଷ୍ଟ ରହୁଛନ୍ତି, ମାନେ ସନ୍ତୁଷ୍ଟ ରହୁନାହାନ୍ତି ସେଥିରେ। ସେଥିପାଇଁ ମଧ୍ୟ ଆପଣ ମାନେ ଭାଙ୍ଗି ପଡ଼ୁଛନ୍ତି, ଦୁଃଖ ପାଉଛନ୍ତି। ଆଉ ମଧ୍ୟ ଆପଣ ଯେତେବେଳେ ସଫଳତା ପାଇପାରନ୍ତି, ଆପଣଙ୍କ ହାତରେ ସଫଳତା ଥାଇ ମଧ୍ୟ ଆପଣ ଆଉ ଅଧିକା କିଛି ଆଶା ରଖିଥାନ୍ତି, ତ ଆଉ ଗୋଟେ ସେଇଟା ମିଳିଯାଆନ୍ତା କି ଏମିତି। ତ ଦୁଇଟା ନାଁରେ ଆପଣ ଗୋଡ଼ ଦେଇ ଚାଲନ୍ତି, ସେଥିପାଇଁ ଆପଣ ଅଧିକା ଦୁଃଖୀ ହେଇଯାଆନ୍ତି। କାରଣ ଗୋଟେ ଜିନିଷରେ ଆପଣ ସନ୍ତୁଷ୍ଟ ହୁଅନ୍ତି ନାହିଁ, ଅଧିକା ପାଇବାର ଆଶା ଆପଣଙ୍କର ରହିଯାଇଥାଏ। ଆଉ ମଧ୍ୟ ଆପଣ ଯେଉଁ କଥା କୁହନ୍ତି ବଢ଼େଇ ଚଢ଼େଇ କୁହନ୍ତି, ଆଉ ମିଛ ମଧ୍ୟ କହିଦିଅନ୍ତି, ଆଉ ଏଠୁ କଥା ନେଇ ସେଠି କହିଦିଅନ୍ତି, ସେଠୁ କଥା ନେଇ ଏଠି କହିଦିଅନ୍ତି। ତା ଫଳରେ ମଧ୍ୟ ଆପଣଙ୍କର ଫ୍ୟାମିଲି ମେମ୍ବରରେ ହେଉ, ବନ୍ଧୁବାନ୍ଧବରେ ହେଉ, ଆପଣ ମଧ୍ୟ ଖରାପ ହେଇଯାଆନ୍ତି। କିମ୍ବା ଆପଣଙ୍କ ଭିତରେ କେହି ଜଣେ ତୃତୀୟ ଲୋକ ଆସିଯାଏ, ମଝିରେ କେହି ଜଣେ ଆସିଯାଆନ୍ତି, ତ ଆପଣଙ୍କର କ୍ୟାରିୟରରେ ହେଉ, ଆପଣଙ୍କର ଜୀବନରେ ହେଉ, ଆପଣଙ୍କର ଫ୍ୟାମିଲିରେ ହେଉ କି ଯେଉଁଥିରେ ନା ଆପଣଙ୍କର କିଛି ନା କିଛି ଇସ୍ୟୁ ଆସିଯାଏ, ତ ତୃତୀୟ ବ୍ୟକ୍ତିଙ୍କ ଦ୍ୱାରା ମଧ୍ୟ ଆପଣ ଦୁଃଖ ପାଇଥାନ୍ତି। ତ ଏଇସବୁ କାରଣରୁ ଆପଣ ଦୁଃଖ ପାଉଛନ୍ତି। ଯଦି ଏଇସବୁ ଆପଣଙ୍କ ଜୀବନରେ ସୁଧାରି ଦେବେ, ଆପଣ କଣ୍ଟ୍ରୋଲ କରିବେ, ତେବେ ନିଶ୍ଚିତ ଆପଣ ଖୁସିରେ ରହିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ବିଷୟରେ ଯାହା ବି କୁହାଗଲା, ତ କେତେ ସତ କେତେ ମିଛ ଆପଣ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।